ଚଳନ୍ତା, ଅଚଳନ୍ତା, ଉଡ଼ନ୍ତା, ଉଡ଼ନ୍ତା।
ବାବା।
ଅନ୍ୟ ଅର୍ଥରେ ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଉଦ୍ଭିଦଜ।
ଚାରି।
ଏମାନଙ୍କୁ ତାରଣ କରିବା ପାଇଁ ମୋ ଠାକୁର ଆବିର୍ଭାବ ହେଲେ। ସେଇ ଚରଣପ୍ରାସ।
କଣ କହିଲେ?
ହେଲା ଜର ଜର ପ୍ରାଣୀ ହିତରେ ମର୍ତ୍ତ୍ୟ ରେ ଅବତାରେ କବୀର ବୟସେ ସନ୍ନ୍ୟାସ ହେଲେ ଧର୍ମ ପ୍ରଚାରୀ।
ଧର୍ମ ପ୍ରଚାରୀ, ଧର୍ମ ପ୍ରଚାରୀ, ଧର୍ମ ପ୍ରଚାରୀ, ଧର୍ମ ପ୍ରଚାରୀ, ଧର୍ମ ପ୍ରଚାରୀ, ଧର୍ମ ପ୍ରଚାରୀ।
ଆଜ୍ଞା, ଆମେ ପ୍ରଥମେ ଜାଣିବା କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେବାର କାରଣ କଣ?
କାରଣ କଣ?
ଏ କଳି ଯୁଗେ ହିନ୍ଦୁ ଧର୍ମ ପଡ଼ିବାକୁ ହେଲା ଏବେ ବୁଡ଼ିବା ହେଲା। ଅପର ଧର୍ମ ପ୍ରଭୁତ୍ୱ ପ୍ରକାଶ ପାଇଲା ଏବେ।
ପ୍ରକାଶ ପାଇଲା।
ପରମଶାସ୍ତ୍ର ଭାଗବତ ବଡି ଜଗନ୍ନାଥ ଦାସ।
ବେଶ।
କଣ କହିଲେ?
ପ୍ରଭୁଟିଏ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ହରେ ନାମ ହରେ ନାମ ହରେ ନାମୈବ କେବଳ, କଳୌ ନାସ୍ତ୍ୟେବ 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 ଗତି।
କେବଳ। ଗତିରନ୍ୟଥା।
ଦ୍ୱାପର ଯୁଗରେ ମୋ ପ୍ରଭୁଙ୍କର ତିନି ଅଭିଳାଷ ପୂର୍ଣ୍ଣ ନ ହେବାରୁ କଳି ଯୁଗର ଆବିର୍ଭାବ ହେଲା।
ହେବାରୁ ଆବିର୍ଭାବ।
କଣ ସେଇଦିନ ବ୍ରଜେ ତିନ ଅଭିଳାଷ
କଣ ତିନି ଅଭିଳାଷ? ବାବା।
ନୋହିଲା ପୂରଣ।
ବ୍ରଜେ ତିନ ଅଭିଳାଷ ନୋହିଲା ପୂରଣ।
ସେଥିଲାଗି କାଲା ତନ ଗୌର ବରନ ହେ
ସେଥିଲାଗି କାଲା ତନ ଗୌର ବରନ ହେ ଗୌର ବରନ।
କଣ ସେଇଦିନ ଅଭିଳାଷ?
କଣ ତିନି?
ମାର ବାତ୍ସଲ୍ୟ, ଗୋପୀର ଭାବ, ରାଧାର ପ୍ରେମ।
ଏକ। ଦୁଇ। ତିନି।
ସେଦିନ ଆଜ୍ଞା ଯେତେବେଳେ ମା ରାଧାରାଣୀ ଇହଧାମ ତ୍ୟାଗ କରି ଯାଉଥିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ।
ବାବାରେ। କଣ କହିଲେ?
ଇଏ ମୋ ନାମ ଗୌରାଙ୍ଗ ହେବ ତୋର ରୂପ ନେଇ, ଇଏ ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁହିଁ,
ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁହିଁ, ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁହିଁ।
ଆଦ୍ୟ ଅନୁପ୍ରାସ ଚ ଆସିଲା।
ଚ ଗଲା। ଇ।
କହିଲା ଈଶ୍ୱର ସଂସାରେ ଅଭେଦ ସର୍ବ ଅନ୍ତର ଥାନ୍ତି, ଏ ଇଷ୍ଟ ଅଭୀଷ୍ଟ ଅନ୍ତର କଥା ସର୍ବ ଜାଣନ୍ତି,
ବାରେ ବାରେ। ସର୍ବ ଜାଣନ୍ତି ହେ ସର୍ବ ଜାଣନ୍ତି, ସର୍ବ ଜାଣନ୍ତି, ସର୍ବ ଜାଣନ୍ତି ହେ ସର୍ବ ଜାଣନ୍ତି, ସର୍ବ ଜାଣନ୍ତି।
ବାଲିଆ ସାଆନ୍ତ କ୍ଷତ୍ରିୟ କୁଳତିଳକ ଅଭିମନ୍ୟୁ ସାମନ୍ତ କଣ କହିଲେ?
କଣ କହିଲେ? କଣ?
ଈଶ ଶେଷାଦ୍ରି ସେବକ ସେବିଆ ତୁହି, ଇଷ୍ଟ ଅଭୀଷ୍ଟ ଦୟାନିଧି ଭାବ।
ଆରେ। ଭାବ କହି।
ଆଦ୍ୟ ଅନୁପ୍ରାସ ଚ ଗଲା।
ବାବା। ଚ ଗଲା।
ଇ ଗଲା।
ଇ ଗଲା।
ଆସିଲା ତ।
ତ ହଁ।
କହିଲା ତପନ ହରି କୀର୍ତ୍ତନେ ତରଳି ଗଲା, ଏ ତାର ମୃଦଙ୍ଗର ନିନାଦେ ବହି ଦୋଲକି ଗଲା,
ବାବା। ଦୋଲକେ ଗଲା ହେ ଦୋଲକେ ଗଲା, ଦୋଲକେ।
ବାବା।
କଣ କହିଲେ?
କଣ କହିଲେ?
ସେଇ ପଦଟି।
ଇଏ ନାମ ଏ ଜଗତେ ଅଟଇ ଶଶୀ କିରଣ ସମ
ଶଶୀ କିରଣ ସମ।
କରୁଥାନ୍ତି ଶଙ୍ଖ ଚକୋର ତାକୁ ସର୍ବଦା ପାନ।
ସର୍ବଦା ପାନ ହେ ସର୍ବଦା ପାନ, ସର୍ବଦା ପାନ, ସର୍ବଦା ପାନ ହେ ସର୍ବଦା ପାନ, ସର୍ବଦା ପାନ।
ଅଣ୍ଡା ଦିନ ମାରି ମୁଣ୍ଡିଆ ଭେଟି
ବାରେ ବାରେ। ବାବା।
ପାତାଳ ଗଲା ଲିଙ୍ଗରାଜ ବ୍ରହ୍ମ ତାରକ କରିଛି ମାଳା।
ଦିନ ଲିଙ୍ଗରାଜ ବ୍ରହ୍ମ ତାରକ କରିଛି ମାଳା। ଦିନ ଲିଙ୍ଗରାଜ ବ୍ରହ୍ମ ତାରକ କରିଛି ମାଳା।
ଆଜିର ଏ ଭାଗବତ ପ୍ରେମର ସାମୟିକ ହରିନାମ କୀର୍ତ୍ତନର ଜନ୍ମଦାତା, ହରିନାମ ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ବଙ୍ଗ ଦେଶର ନବଦ୍ୱୀପ ମଧ୍ୟର ରୋତ ନାମକ ଦ୍ୱୀପରେ ନଦିଆ ଜିଲ୍ଲାର ମାୟାପୁରରେ 1407 ଶତାବ୍ଦ,
ବାରେ। ବାସ୍।
ଯାହାକୁ କୁହାଯାଏ 1486 ଖ୍ରୀଷ୍ଟାବ୍ଦ, ଫାଲ୍ଗୁନ ମାସ 23 ଦିନ ଫେବୃଆରୀ 18 ତାରିଖ ଠିକ ସନ୍ଧ୍ୟା ସମୟରେ ସିଂହ ଲଗ୍ନରେ ଚନ୍ଦ୍ରଗ୍ରହଣ ସମୟରେ ମୋ ଠାକୁର ଆବିର୍ଭାବ ହେଲେ।
ବାବା। ଆବିର୍ଭାବ।
କିପରି?
କେମିତିକା?
ନବ।